ମୋର ବୀଜ ଅଛି ନା, ମୋତେ ଲାଗୁଛି ସରସ ସେଗୁଡ଼ା ସବୁ ବ୍ୟବହାର କରିବ।
ତମେ ଠିକ୍ ଭାବିଲ ଅମୃତଭଣ୍ଡା।
ସାରସ ମୋଟା ପପିତା ଠାରୁ ବହୁତ ସାରା ମଞ୍ଜି ନେଲା ଆଉ ତାପରେ ତାକୁ ନେଇ ସେ ଚାଲିଲା। ଶାଗୁଣାର ଜଙ୍ଗଲରେ ଯାଇ ପହଞ୍ଚିଲା ତ ସେଠି କେବଳ ପାଣି ହିଁ ପାଣି ଥିଲା। ସମସ୍ତେ ଚିନ୍ତିତ, କିଏ କୋଉଠି ଅଟକି ଯାଇଥିଲେ ତ କିଏ କୋଉଠି ଫସି ଯାଇଥିଲେ। ସେ ଅଳ୍ପ ଅଳ୍ପ କରି କିଛି ଜାଗାରେ ଦୂରକୁ ଦୂରକୁ ମୋଟା ପପିତାର ମଞ୍ଜି ତଳି ପକେଇଲା। ଯେଉଁ ଯେଉଁ ଜାଗାରେ ବି ମୋଟା ପପିତାର ମଞ୍ଜି ପଡୁଥିଲା, ସେଇ ଜାଗାରୁ ପାଣି ଆପେ ଆପେ ଶୁଖି ଯାଉଥିଲା ଆଉ ମାଟିରୁ ପାଣି ଶୁଖି ଯାଉଥିଲା। ଏହିଭଳି ସେ ପାଖାପାଖି ଅଧା ଜଙ୍ଗଲକୁ ଠିକ୍ କରିଦେଲା। ସବୁ ଜୀବଜନ୍ତୁ ଏଇନା ବହୁତ ଖୁସିରେ ଥିଲେ ଆଉ ହାତ ହଲେଇକି ସାରସର ବହୁତ ଧନ୍ୟବାଦ କଲେ। ଜଙ୍ଗଲ ଛାଡ଼ି ପଳେଇଥିବା ଅନ୍ୟ ଜୀବଜନ୍ତୁ ବି ଏବେ ଜଙ୍ଗଲ ଭିତରକୁ ଫେରି ଆସିଲେ। ତେବେ ସାରସକୁ କାହାର କାନ୍ଦିବାର ସ୍ୱର ଶୁଣାଗଲା। ସେ ଦେଖିଲା ଯେ ଗୋଟିଏ ଗଛ ଉପରେ ଗୋଟିଏ ଚଢ଼େଇ ବସିକି ବହୁତ କାନ୍ଦୁଛି। ସାରସ ସେଇ ଚଢ଼େଇ ପାଖକୁ ଗଲା। ତେବେ ଦେଖିଲା ସେ ଚଢ଼େଇ ପୁରାପୁରି ମୁନ୍ନୁ ଭଳି ହିଁ ଦେଖାଯାଉଛି।